ଜଟଣୀ ବିକାଶ ପରିଷଦ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜଟଣୀର ବିକାଶ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଜଟଣୀର ଲୋ ଭୋଲ୍ଟେଜ ଦୂର କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଟାଟା ପାୱାର ଗୋ ବ୍ୟାକ।
Go back, go back.
ଟାଟା ପାୱାର ଗୋ ବ୍ୟାକ।
Go back, go back.
ଟାଟା ପାୱାର ମନମାନି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଆରେ, ଯଦି ଚଳିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଟାଟା ପାୱାର ଗୋ ବ୍ୟାକ।
Go back, go back.
Power ମନମାନି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ବିକାଶ ପରିଷଦ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜଟଣୀ ବିକାଶ ପରିଷଦ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପ୍ରେସିଡେଣ୍ଟ, ଜଟଣୀ ବିକାଶ ପରିଷଦ, ଜଟଣୀ। ଆଜି ଏ ଜଟଣୀ ବିକାଶ ପରିଷଦ ନୁହଁ, ଇଏ ସାରା ଜଟଣୀର, ସାରା ଜଟଣୀ କାହିଁ, ସାରା ଓଡ଼ିଶାର ମଧ୍ୟ ଏଇ ପ୍ରୋବ୍ଲେମ୍ ଭୋଗୁଛନ୍ତି। ଆଜି ଯେଉଁ ଇଏ ଅଘୋଷିତ ବିଜୁଳି କାଟ ଏବଂ ମେଣ୍ଟେନାନ୍ସ ନକରି ବାରମ୍ବାର ଅନିର୍ଦ୍ଦିଷ୍ଟ କାଳ ପାଇଁ କେତେବେଳେ ଆସୁଛି ଲାଇନ୍ ତାର ଠିକଣା ନାହିଁ। ଏବଂ ଯେଉଁ ବିଲିଂ କରୁଛନ୍ତି, ଗ୍ରିଡକୋ, ଫେଡକୋ, ଓଏସ୍ଇବି ଥିଲାବେଳେ ଯାହା ବିଲ୍ ଆସୁଥିଲା, ବର୍ତ୍ତମାନ ମିନିମମ୍ 20ରୁ 30% ଅଧିକା ବିଲ୍ ଆସୁଛି। ଇଏ କାହିଁକି ଆସୁଛି? ସେଇ କଞ୍ଜମ୍ପସନ୍, ସେଇ ଗୋଟେ ଗରିବ ଲୋକ ତା ଘରେ 5ଟା ଏସି ଲଗେଇ ଦେଇନି। ତେଣୁ ଇଏ ଏଭଳି ଭାବରେ ଟେକ୍ନିକାଲି ଏମାନେ କରୁଛନ୍ତି, ଯାହାଫଳରେ ବିଲ୍ ଆସୁଛି ଅଧିକା। ନମ୍ବର 3, ଆପଣମାନେ ଯେଉଁ ବିଲ୍ ପ୍ରିଣ୍ଟିଂ ଦିଆହେଉଛି, ଆପଣ ଦେଖନ୍ତୁ, ଓଏସ୍ଇବି ଫେଡକୋ ଥିଲାବେଳେ ଯେଉଁ ବିଲ୍ ପ୍ରିଣ୍ଟ, ବର୍ତ୍ତମାନ ଯେଉଁ ବିଲ୍ ପ୍ରିଣ୍ଟ, ହାର୍ଡଲି ସେ ଦିନେ ରହୁଛି ବା 2 ଦିନ ପରେ ଉଡ଼ି ଯାଉଛି। ଆପଣମାନେ ଯାଇପାରିବେନି କୋର୍ଟ ଅଫ୍ ଲକୁ, ଉଡ଼ି ଯାଉଛି, ଆପଣ ଦେଖନ୍ତୁ। କିନ୍ତୁ ଆଜିକି ମୋର 20 ବର୍ଷ ତଳର ବିଲ୍ ଆମମାନଙ୍କ ପାଖରେ ଅଛି ଓଏସ୍ଇବିର, ଫେଡକୋର। ତେଣୁ ଆଜି ଗୋଟେ ଆନ୍ଦୋଳନ କରାହେଉଛି। ସାରା ଯେଉଁ ଇଏ ଲଗେଇଛି, ଯେଉଁ ପ୍ରିପେଡ୍ ମିଟର ଆଣିବାକୁ ବସିଛନ୍ତି, ଆମେ ଜଟଣୀବାସୀ କେବେ କରେଇଦେବୁନି, ତାଲା ପକେଇଦେବୁ ପୁରା। ଟାଟା କମ୍ପାନୀ ଗଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜୋରଦାର ରହିବ।
ଟାଟା ପାୱାର ଗୋ ବ୍ୟାକ।
Go back, go back.
ଟାଟା ପାୱାର ଗୋ ବ୍ୟାକ।
Go back, go back.
ଟାଟା ପାୱାର ମନମାନି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଜଟଣୀ ବିକାଶ ପରିଷଦ ତରଫରୁ ଆଜି ଟାଟା ପାୱାର ବିରୁଦ୍ଧରେ ଗୋଟେ ଦାବିପତ୍ର ଦିଆହେଇଛି। ଏଥିରେ ଦାବିପତ୍ର ଦେବାର କାରଣ ହେଉଛି, ଯେଉଁ ଆମର ଟାଟା ପାୱାର 45 ଦିନରେ ବି ମାନେ ରିଡ଼ିଂ ନେଉଛି ମିଟର, ତାର ଗୋଟେ ଏଇଟା ଜନସାଧାରଣଙ୍କୁ ଶୋଷଣ କରିବାର ଗୋଟେ ଚକ୍ରାନ୍ତ। କାରଣ ମାସକରେ ଯେତିକି ୟୁନିଟ୍ ଉଠିଥିବ ତାର ଗୋଟେ ସ୍ଲାବ୍ ଅଲଗା ଏବଂ 100 ୟୁନିଟ୍ ପରେ ଯେଉଁ ୟୁନିଟ୍ ଉଠିବ ତାର ସ୍ଲାବ୍ ଅଧିକା। ସିଏ ସେଇଟାକୁ ଚକ୍ରାନ୍ତ କରିକିରି ମାନେ ଦେଢ଼ ମାସରେ 45 ଦିନରେ ମିଟର ରିଡ଼ିଂ ନେଉଛନ୍ତି, ଯେଉଁଟାକି ଜନସାଧାରଣ ଶୋଷଣ ହେଉଛନ୍ତି, ଅଧିକା ପଇସା ଠକି ନେଉଛି ଟାଟା ପାୱାର। ଏବଂ ଲୋ ଭୋଲ୍ଟେଜ୍ ଯେଉଁ ବାରମ୍ବାର ବିଦ୍ୟୁତ କାଟ, ତା ବିରୁଦ୍ଧରେ ଏଇଟା କରୁଛି। କିନ୍ତୁ ଆମର ବିକାଶ ପରିଷଦ ତରଫରୁ ଦାବି, ଯେଉଁଟାକି ଆଗରୁ ଯେମିତି ସରକାରଙ୍କର ଥିଲା, ତେଣୁ ଟାଟା ପାୱାରକୁ ହଟିଆଯାଉ, ନଚେତ୍ 45 ଦିନ ବିଲ୍ ନ ନେଇକି, ରିଡ଼ିଂ ନ ନେଇକରି 30 ଦିନରେ ରିଡ଼ିଂ ନିଆଯାଉ। ଏବଂ ଯେଉଁ ପ୍ରିପେଡ଼୍ ବ୍ୟବସ୍ଥା କରିବା ପାଇଁ ଚକ୍ରାନ୍ତ ଚଲେଇଛନ୍ତି, ସେଇଟାକୁ ଆମେ ଜଟଣୀରେ ବିକାଶ ପରିଷଦ ତରଫରୁ ପୂରେଇ ଦେବୁ ନାହିଁ। ଯେଉଁ ମିଟର ଲାଗିଛି ସେଇ ମିଟରରେ ନିଅନ୍ତୁ ଏବଂ ଚକ୍ରାନ୍ତ କରୁଛନ୍ତି ଯେ
ଟାଟା ପାୱାର ମନମାନି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଆରେ, ଯଦି ଚଳିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଟାଟା ପାୱାର ଗୋ ବ୍ୟାକ।
ତାଙ୍କର ଟାଟା ପାୱାର ଯେଉଁ ନେଇଛି, ଏଠି ଲୋକମାନଙ୍କୁ ଶୋଷଣ କରିବାରେ ଲାଗିଛନ୍ତି। ନବୀନ ବାବୁ ତ ଗଭର୍ଣ୍ଣମେଣ୍ଟ କହୁନି ଯେ ଏଭଳିଆ ଶୋଷଣ କରନ୍ତୁ। ତାଙ୍କର ନିୟମ ଅଛି, 30 ଦିନ ଭିତରେ ତାଙ୍କର ମିଟର ଚେକ୍ କରିକି ରିଡ଼ିଂ ନେବା କଥା। ସିଏ 45 ଦିନ କାହିଁ ନେଉଛନ୍ତି? ଏଇଟା ତ ଗଭର୍ଣ୍ଣମେଣ୍ଟ କହିନି। ଯଦି ଏଇଭଳିଆ କରୁଛନ୍ତି, ତାହେଲେ ଗରିବ ଲୋକମାନେ କେଉଁ ଭଳିଆ ଶୋଷଣ ହେଉଥିବେ, ଆପଣମାନେ ବି ଚିନ୍ତା କରିବେ। ଗଣମାଧ୍ୟମ ବି ୟାକୁ ଆମକୁ ସହଯୋଗ କରନ୍ତୁ। ଆଉ ଆମେ ବି ଚାହୁଁଛୁ ଏଠି ଗରିବ ଲୋକଙ୍କର କୌଣସି ଅସୁବିଧା ନ ହେଉ। ନବୀନ ବାବୁଙ୍କର ଦାୟିତ୍ୱ ହେଲା ସିଏ ଗରିବ ଲୋକଙ୍କର କେମିତି ସୁବିଧା ହେବ, ସେଥିପାଇଁ ସବୁ କରୁଛନ୍ତି। ଆଗରୁ ବି ଗରିବ ଲୋକଙ୍କୁ ମାଗଣା ଇଲେକ୍ଟ୍ରି ବି ଦେଇଥିଲେ, ଆପଣମାନେ ବି ଜାଣିଥିବେ ଆଜ୍ଞା। ଯଦି ଏଇଭଳିଆ କରିକି ଏମାନେ ଶୋଷଣ କରିବେ ଏବଂ ପ୍ରିପେଡ଼୍ ମିଟର ବସେଇବେ କାହିଁକି? ଯାହାର ମିଟର ନ ଚାଲୁଛି ବରଂ ସେଠି ବସେଇଲେ ଚଳିବ।
ଟାଟା ପାୱାର ଗୋ ବ୍ୟାକ।
Go back, go back.
ଟାଟା ପାୱାର ଗୋ ବ୍ୟାକ।
Go back, go back.
ଟାଟା ପାୱାର ମନମାନି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଖୋର୍ଦ୍ଧାରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।